ରାଜ୍ୟରେ ବଢୁଛି ଟେଷ୍ଟ, ଖସୁଛି ପଜିଟିଭ୍ ରେଟ୍। 5% ତଳେ 5 ଜିଲ୍ଲାର କରୋନା ଗ୍ରାଫ। ସୂଚନା ଦେଲେ ଏସ୍ଏସ୍ ପ୍ରଦୀପ୍ତ ମହାପାତ୍ର। ରାଜ୍ୟରେ ନାହିଁ ବେଡ୍ର ଅଭାବ, ହୋମ୍ ଆଇସୋଲେସନରେ ଅଛନ୍ତି 86%। ରାଜ୍ୟରେ ଲକଡାଉନ ବୃଦ୍ଧି ନେଇ 6:30ରେ ସୂଚନା ଦେବେ ମୁଖ୍ୟ ଶାସନ ସଚିବ। ପିକ୍ରେ ରହିଛି କରୋନା। ଲକଡାଉନ ବୃଦ୍ଧି ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଆଜି ରାଜ୍ୟରେ 9541 ପଜିଟିଭ୍ କେସ୍, ମୃତ୍ୟୁ ସଂଖ୍ୟା 33। ଭିଏତନାମରେ ଚିହ୍ନଟ ହେଲା ହାଇବ୍ରିଡ୍ କରୋନା ଷ୍ଟ୍ରେନ୍। ରାଜ୍ୟରେ କେହି ବି ରହିବେ ନାହିଁ ଭୋକିଲା। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସଫଳ କରିବା ଦିଗରେ ଓଡ଼ିଶା ମୋ ପରିବାର। ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ବାଲେଶ୍ୱରରେ ରିଲିଫ ବଣ୍ଟନ। ବିପନ୍ନଙ୍କ ସହ ଆଲୋଚନା କଲେ ମନ୍ତ୍ରୀ ଓ ବିଧାୟକ। ଜିଲ୍ଲାରେ 18,09,983 ଜଣ ବାତ୍ୟା ପ୍ରଭାବିତଙ୍କୁ ସହାୟତା। ୟାସ ପରେ ବନ୍ୟା ବିପତ୍ତି। ବୈତରଣୀ ତଳମୁଣ୍ଡରେ ବଢୁଛି ଜଳସ୍ତର। ଭଦ୍ରକର ଅନେକ ସ୍ଥାନ ଜଳବନ୍ଦୀ। ପାଣି ଘେରରେ 10ରୁ ଅଧିକ ପଞ୍ଚାୟତ। ସେପଟେ ବିପଦ ସଂକେତ ତଳେ ସୁବର୍ଣ୍ଣରେଖା। ବାଲେଶ୍ୱରର ବିଭିନ୍ନ ବ୍ଲକରେ ଆଶ୍ୱସ୍ତି। ମୌସୁମୀ ଖେଳିଲା ଲୁଚକାଳି। 31 ନୁହେଁ, ଜୁନ୍ 3 ବେଳକୁ ଛୁଇଁପାରେ କେରଳ। ସକ୍ରିୟ ହେବା ପାଇଁ ଅନୁକୂଳ ହେଉନାହିଁ ଜଳବାୟୁ। ରଜ ପରେ ଆସିବ ଓଡ଼ିଶା। ସେପଟେ 5 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ଆକଳନ। ସୁଧୁରିବାର ନାଁ ଧରୁନି ଆନ୍ଧ୍ର। ପୁଣି ସୀମାରେ ଷଡ଼ଯନ୍ତ୍ର। ଓଡ଼ିଶାର ଉନ୍ନୟନ କାର୍ଯ୍ୟରେ ଦେଉଛି ବାଧା। ଗଜପତି ଜିଲ୍ଲା ଗଙ୍ଗାବାଡ଼ା ପଞ୍ଚାୟତରେ 2 ମାସ ହେଲା ବନ୍ଦ ରଖିଛି ରାସ୍ତା ନିର୍ମାଣ କାର୍ଯ୍ୟ। ସ୍ଥାୟୀ ସମାଧାନ ପାଇଁ ଅଣ୍ଟା ଭିଡ଼ିଲା ସ୍ଥାନୀୟ ପ୍ରଶାସନ। ଦିନ ଗଡୁଛି ହେଲେ ସରୁନାହିଁ ଦୁଃଖ। ଥଇଥାନ ହୋଇ ମଧ୍ୟ ଥଇଥାନ ନୁହନ୍ତି ତିତଲି ପ୍ରଭାବିତ। ସୁବିଧା ନଥିବାରୁ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ବାରଘର ଗାଁ ଛାଡ଼ିବାକୁ ଲୋକଙ୍କ ପ୍ରସ୍ତୁତି। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଲେ, ଶୀଘ୍ର ଗାଁରେ ଖୋଳାଯିବ ଗଭୀର ନଳକୂପ, ପୂରଣ ହେବ ମୌଳିକ ସୁବିଧା। ବିଦ୍ୟୁତ ଖୁଣ୍ଟ ବସାଇବାକୁ ନେଇ ବୁଲିଲା ଖଣ୍ଡା। ସୋର ବାହାନଗା ବ୍ଲକ କଲ୍ୟାଣୀ ଗାଁରେ ଗୋଷ୍ଠୀ ସଂଘର୍ଷ, 10 ଜଣ ଆହତ। ପ୍ରାଥମିକ ଚିକିତ୍ସା ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର।